କାଟିକି ଦେଖ ଶଳା, ଦେଖିବା କେମିତି କାଟୁଛୁ ତୁ।
ବେ, ଇଲେକ୍ଟ୍ରି ବିଲ୍ ବାକି ରଖୁଛୁ, ଲାଇନ କଟା ହବନି ଆଉ କଣ କରାହବ?
କିଏ ବେ ଶଳା ତୁ? ନାଲିଆ କୋଟ ଗୋଟେ ପିନ୍ଧିକି ପଳେଇଲା ଆଉ ନିଶଟାକୁ ଜୁଆଳିଆ କରିଦେଇକି ଟିକେ। ଆଉ ଇଲେକ୍ଟ୍ରି ବିଲ୍ ଶଳା ଓଡିଶା ଯାକ ଲୋକ ବାକି ରଖୁଛନ୍ତି, ତାଙ୍କର ତ କାହିଁ କାଟି ପାରୁନୁ?
ଓଡିଶା ଯାକ କେତେବେଳେ ବାକି ରଖିଲେ? ଟାଟା ପାୱାର ନେବା ପାଖରୁ ବାକି ଉଧାର କିଛି ଚଳିବ ନାହିଁ।
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଭାଇ ଟୁଙ୍ଗୁରୁ ମାରାଣ୍ଡି, ତୁ କଣ ପଇସା ଦବୁନି କି? ଏଁ, ପଇସା ଦେ, ନହେଲେ ଶଳା ତୋର ଆଜି ଲାଇନ କାଟିବି।
କି ପଇସା ଦେବି ବେ? କି ପଇସା ଦେବି? ଏଁ, ବାରଟା ଦେବି କୋଉଠି? ଶଳା 200 ଟଙ୍କା କେତେ ବାକି ଅଛି ଯେ ଶଳା ଚାଲି ଆସିଲା ପଇସା ମାଗୁଛି, ଶଳା ଲାଇନ କାଟିବ କହୁଛି। କାଟିକି ଦେଖ ଶଳା, ଦେଖିବା କେମିତି କାଟୁଛୁ ତୁ।
ବେ, ଇଲେକ୍ଟ୍ରି ବିଲ୍ ବାକି ରଖୁଛୁ, ଲାଇନ କଟା ହବନି ଆଉ କଣ କରାହବ?
କିଏ ବେ ଶଳା ତୁ? ନାଲିଆ କୋଟ ଗୋଟେ ପିନ୍ଧିକି ପଳେଇଲା ଆଉ ନିଶଟାକୁ ଜୁଆଳିଆ କରିଦେଇକି ଟିକେ। ଆଉ ଇଲେକ୍ଟ୍ରି ବିଲ୍ ଶଳା ଓଡିଶା ଯାକ ଲୋକ ବାକି ରଖୁଛନ୍ତି, ତାଙ୍କର ତ କାହିଁ କାଟି ପାରୁନୁ? ଏଁ?
ଓଡିଶା ଯାକ କେତେବେଳେ ବାକି ରଖିଲେ? ଟାଟା ପାୱାର ନେବା ପାଖରୁ ବାକି ଉଧାର କିଛି ଚଳିବ ନାହିଁ।
ତୁ ଶଳା ବୁଝିଲୁ ନା ବେ, ଏଠି ଆଉ ଡିଜାଇନ ଦେଖା ନା ତୁ। ବେ, ଟାଟା ପରାବେ ପାୱାର ଦେଲା ବେଳେ ସେତେବେଳ ଠାରୁ ବଡ ବଡିଆ ଲୋକମାନଙ୍କର ସବୁ ଶଳା ବହୁତ ବାକି ଉଧାର ଅଛି। 40 କୋଟି 50 କୋଟି ଟଙ୍କାର ବାକି ଅଛି, ଆଜି ଯାଏଁ ଦେଇନାହାନ୍ତି। ହେଁ, ଆମେ କଣ ପେପର ପଢୁନୁ ନା ନ୍ୟୁଜ ପଢୁନୁ ନା ଖବର ଜାଣୁନୁ? ହେ, ତମର ସେ କାଟିବା ଯନ୍ତ୍ର ଅଛି ନା ତାଙ୍କର? ଜାନି ଦେଖିବା, କାଟିକି ଦେଖାନି ଟିକେ। 50,000 କୋଟି ଟଙ୍କା ବାକି ଅଛି। ନବୀନ ପଟ୍ଟନାୟକର ଯିଏ ମେନ୍ ଲୋକ, ଯିଏକି ତାର ବାଁ ହାତ, ତାର 2300 କୋଟି ଟଙ୍କା ବାକି ଥିଲା, ତମେ ଛାଡ଼ିଲ ପରା ତାକୁ।
ଏ, ତୁ ଇଆଡୁ ସିଆଡୁ କଥା ଶୁଣିକି କାହିଁ ବେକାରିଆ କଥା କହୁଛୁ କହିଲୁ ଦେଖିବା? ବଡ ବଡିଆ ଲୋକମାନଙ୍କର ଆମର ସାହସ ହବ ନା ଲାଇନ କାଟିବା ପାଇଁ? ତୁ ଶଳା 200 ଟଙ୍କା ବାକି ରଖିଛୁ, ଦେଇନୁ ଆର ମାସ, ଏଇ ମାସ ଲାଇନ କାଟିଦମୁ, ବୁଝିଲୁ ନା? ଜଲ୍ଦି ପଇସା ବାହାର କର, ନହେଲେ ମୁଁ ଆଜି ଲାଇନ କାଟିବି, ତାପରେ ଯିବି।
ସେଇ ପରା ଝିଣ୍ଟିକା ମାରି ବଣି ପାଳୁ ନାଥ ପରମ ଦୟାଳୁ। ସେମାନଙ୍କର ଶଳା କାଟିବା ପାଇଁ ହେଲେ ତମର ଆଉ କଟା ମେସିନ କାମ କରୁନି। ଆଉ ଆମର ହେନେ କାଟିବା ପାଇଁ ତୁମର ଶଳା ପୁରା ମେସିନ ପୁରା ଧାର ହେଇଯାଉଛି ହେନେ। ଆଉ ଇଲେକ୍ଟ୍ରି ବାଲା ତମେ ଆଉ ସବୁ ଆଉ କୁଟା ମେସିନ ତ ପାଇଛ ସବୁ ଆଉ। ହେ ବେ, କେତେ ଲୋକ ବାକି ରଖିଛନ୍ତି ବଡ ବଡିଆ। ଆରବିଆଇ ଆକ୍ଟର ଆମେ ଶଳା ମାଗିଲା ବେଳକୁ ତାର ଶଳା ବୁଝିପାରୁଛୁ ନା, ଲିଷ୍ଟ ବି ସେ ଦେଇପାରୁନି କି ରିକଭରି ବି ସେ କରିପାରୁନି। ବେ, ତମେ ଯଦି ଏତେ ଟାଟା ପାୱାର ପାୱାରଫୁଲ ତମେ ଏତେ ଯଦି, କାହିଁ ତାହେଲେ ତମର ସେ ସାହସ ସେମାନଙ୍କର ଲିଷ୍ଟ କାଢିବା ପାଇଁ? ଏଁ, ଆଉ ଯଦି ହେଲେ ତୁମର ସାହସ ନାହିଁ ତାଙ୍କ କତିରୁ କାଟିବା ପାଇଁ, ତାହେଲେ ଆମର ବି ଲାଇନ କାଟ ନାହିଁ। ଆମକୁ ଶଳା ତମେ କିସ ଭାବିଛ? ହଁ, ବାନା ବାସ୍ତରି ଜଙ୍ଗଲରେ ରହୁଛୁ ଆମେ। ଆମେ ଶଳା କିଛି ଜାଣିନୁ ହେନେ ଆଉ ଆଦିବାସୀ ଲୋକ ଆଉ। ବେ, ହିଜୁ କାନା ଓକାରେ ଚଲାଖାନା লগନ লগନ ହିଜୁ ପେ ବାଡ଼ି ଉତେ ଜମାୟା ଇଲି ଇଲି ଜନତା ନା, ବୁଝିଲ ନା ବେ? ଆମେ ବି ଏଜୁକେଟେଡ, ଆମେ ବି ପଢିଛୁ ପଞ୍ଚମ ଶ୍ରେଣୀ ହେଲା। ଆମେ କଣ ପେପର ପଢୁନୁ ନା ନ୍ୟୁଜ ଦେଖୁନୁ କାର କେତେ ବାକି ଅଛି? 40,000 କୋଟି ଟଙ୍କା ଯୋଉ ବାକି ଥିଲା ଲୋକମାନଙ୍କର, ବଡ ବଡ ଲୋକମାନଙ୍କର ଯୋଉ ଥିଲା, ତାଙ୍କୁ ମାଫ କରାଗଲା। ଟାଟା ପାୱାରର ଯଦି ଏତେ ପାୱାର, ତାହେଲେ ସେମାନଙ୍କର ବଡ ବଡ ଲୋକମାନଙ୍କର ଲିଷ୍ଟଟା କାଢ, ମୁଇଁ ଏନେ ଆଗେ ଦେଖେ। ମୋର ଶଳା 200 ଟଙ୍କା ବାକି ଅଛି, ଚାଲି ଆଇଲୁ ମାଗିବା ପାଇଁ ଆଉ ଚଢିକି କାଟିଦେମି। ବହୁତ କାଟୁଛୁ ବେ ତୁ। ହେଁ, କାଟିକି ଦେଖ ଶଳା, ମୁଁ ତୋର କାଟିଦେମି, ବୁଝିଲ ନା ବେ?
ଏ ଶଳା, ବହୁତ ଅଧିକା ଗପୁଛୁ ତୁ। ସେ ତାଙ୍କର ଆମେ କାଟି ପାରୁନୁ ନ କାଟି ପାରୁନୁ ସେଟା ଆମ କଥା, କମ୍ପାନୀ କଥା, କମ୍ପାନୀ କଥା ତାର ବୁଝିବ। ତୁ କାହିଁକି ପଇସା ଦେଲୁନି? ତୋର ଏନେ ସେଟା କଟାଯିବ ବେ। ସେଟା ମାନେ ଖରାପ ବୁଝିବୁନି ବେ। ଇଲେକ୍ଟ୍ରିକ ତାରଟା ମାନେ ଲାଇନ ତାରଟା, ବୁଝିଲୁ ତ? ସେ ତାରଟା କାଟିକି ଆମେ ଯିମୁ।
ଅରେ ଶଳା ଶ୍ୱଶୁର ପୁଅ, ତତେ କଣ ଶଳା ମୁଁ ଉର୍ଦ୍ଦୁ କହୁଛି? ତୁ ଶଳା କାଟିକି ଦେଖା, ତୁ ଆଜି କଟିକି ଯିବୁ, ବୁଝିଲ ନା ବେ? ଆମେ ଆଦିବାସୀ ଲୋକ, ଆମର ଯଦି ମୁଣ୍ଡ ଥରେ ଗରମ ହେଇଛି, ଛାଡିବୁନି ଶଳାକୁ, ଛେଚି ପକେଇ ମୁଁ କହୁଛି ବେ। 4 ବର୍ଷ ତଳେ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଦ୍ୟୁତ ପାଇବାର ଅଧିକାର ଅଛି। ହେଁ, ସୁପ୍ରିମକୋର୍ଟ ପୁରା ଅର୍ଡର ଦେଇଛି, କାହାର ଲାଇନ କାଟି ପାରିବନି। ଆଉ ତୁ ଶଳା କୁଆଡେ ହେନେ ଚାଲି ଆଇଲୁ ଭାଇ? କହିଲା କାଟିଦେମି, କାଟିକି ଶଳା ଦେଖା ତତେ ଆଜି ମୁଁ ଶଳା କାଟିକି ଛାଡିମି। ଓକାରେ ମାରେ କାନା, ଚକାରେ ମାନେ କାନା, ଇମକିଆ କାନା, ଓକାରେ ଚଲା ଖାନା। ହେଁ, ଆମକୁ କଣ ଆଇନ କାନୁନ ଜଣା ନାହିଁ ନା କଣ? ସିଧା ପିଟିସନ ଦାଖଲ କରିମୁ କାହାରି ଏଇ ଯୋଉ ଇନ୍ଦିରା ଗାନ୍ଧୀ ପିରିୟଡ ରେ ଇଏ ଯୋଉ ଆମର ଇଣ୍ଡିଆନ ଇଲେକ୍ଟ୍ରିସିଟିର ରୁଲ ନିୟମ ଅଛି, କାହାର ଲାଇନ କଟା ଯାଇ ପାରିବ ନାହିଁ। ବେ, ସିଏ ତାଙ୍କର ପଇସା ବାକି ଅଛି, ତୋର କେସ୍ ହେବ କି ପଇସା ଡିପୋଜିଟ କରାହବ, ଯାହା ହବ ତାଙ୍କର ବୁଝିବେ। ଆଉ ଲାଇନ କଣ କାଟିତେ ପଳେଇ ଆସିଛୁ ତୁ ସିଧା?
ଆମକୁ ଏସଡିଓ କହିକି ପଠେଇଛନ୍ତି, ଜେଇ କହିକି ପଠେଇଛନ୍ତି, ଯିଏ ଇଲେକ୍ଟ୍ରିକ ପଇସା ନ ଦଉଛି ସିଧା ତା ଲାଇନ କାଟିବା ପାଇଁ। ଆମେ ହେନେ କଣ କରିବୁ? ଆମେ ସରକାରୀ ନିୟମରେ ଆମେ ବନ୍ଧା, ଆମେ କାଟିକି ଯିମୁ।
ବେ, ସରକାର କଣ ସରକାରୀ ନିୟମଟା ସୁପ୍ରିମ କୋର୍ଟ ଉପରେ ନା ବେ? ହୁଁ, ହଉ ହଉ, ତୁ କାଟିକି ଦେଖ, ତୁ ଖୁଣ୍ଟ ଚଢ, ଆମକୁ ତୀର ହେନେ କାଣ୍ଡ ବଇଁଶୀ ମାରିବାକୁ ଆମକୁ ସୁବିଧା ହବ। ତୁ ପାଖରେ ଅଛୁ, କିଛି ଅସୁବିଧା ନାହିଁ। ତୁ ଖୁଣ୍ଟ ଚଢ, ଦୂରରୁ ଆମେ ମାରିବୁ ତତେ ଲକ୍ଷ୍ୟ କରିକି, ସିଧା ତୋ ଛାତିରେ ପଶିବ, ପେଟ ବାଟେ ବାହାରିବ, ବୁଝିଲୁ ନା? ହିଜୁକାନା ଅକାରେ ବାଙ୍ଗ ବଡ଼ା ଲଗନ ଲଗନ। ଆଜି ତୁ ହେନେ ମରିବୁ, ଫାଇନାଲ କହୁଛି। ତୁ ଖୁଣ୍ଟ ଚଢିକି ଦେଖ। କରୋନା ପରେ କେଉଁ ଆଧାରରେ ସେସ୍କୋଠୁ ଇଲେକ୍ଟ୍ରିସିଟି ବାହାର କରିକି ଟାଟାକୁ ଦିଆଗଲା ଏବଂ ତା ପଛରେ କେତେ କୋଟି ଟଙ୍କାର କାରବାର ହେଇଛି, ଏ ପର୍ଯ୍ୟନ୍ତ ପୁରା ଶଳା ଲୋକ କ୍ଲିୟର ହେଇପାରି ନାହାନ୍ତି। ତମେ ମଧ୍ୟ ମିଡିଆ ସାମ୍ନାରେ ତାର ତଥ୍ୟ ଉପସ୍ଥାପନ କରିନ କି ତଥ୍ୟଟାକୁ ସାର୍ବଜନୀନ କରିନ। ଆଉ କ୍ୱେଶ୍ଚେନ୍ ପଚାରିଲା ବେଳକୁ ପାଟି ଥଙ୍ଗ ଥଙ୍ଗ ହେଇଯାଉଛି, ପାଟି ଖନି ବାଜି ଯାଉଛି, ବୁଝିଲୁ ନା? ଯୋଉ ପାଟି କୁହନ୍ତି ଖନି ବାଜି ଯାଉଛି, ସେଟା ଖାଇଛି ହେଲା ନା, ଟଙ୍କା ଖାଇଛି ଟାଟା ପାଖରୁ, ଆଉ ପାଟିରେ ଖନି ବାଜିବନି ଆଉ କଣ ବାଜିବ, ବୁଝିଲୁ ନା? ମିଶିକି ଏଠି ଗୁଳେଇ ଘାଣ୍ଟିକି, ଯେହେତୁ ଗୋଟେ ଅପସନ ନାହିଁ। ଯଦି ଏଠି ଗୋଟେ ଟାଟାର ଅପସନ ଥାନ୍ତା, ତାହେଲେ ଆମେ ଏଠି ଟାଟାର ପାୱାର ଜାଳିବୁନି? ଯେମିତି ଆମର ଏୟାରଟେଲ ଅସୁବିଧା କରୁଛି ଜିଓ ସିମ୍କୁ। ଏଠି ପୁରା ଅପସନ ନାହିଁ, ଗୋଟିଏ ହିଁ ଅପସନ ଖାଲି ଟାଟାକୁ ଦେଇଦେଇଛ। ସେଥିପାଇଁ ହିଜୁକାନା ଓକାରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁପେ ତ ତୁମେ ଯାହା ହିଁ କହିବ ସେଇଟା ହିଁ ଚାଲିବ। ଯଦି ଅପସନ ଥାନ୍ତା, ମାରିକି ଏଠି ରଖିଦେଇଥାନ୍ତ, ବୁଝିଲୁ ନା? ଚାଲି ଆଇଲା ଦାଣ୍ଡ ଆଡୁ, କହିଲା ମୁଁ କାଟେ ତତେ ଶଳା, ମୁଁ ଏଖଣା ଦଉଛି ର ହିଜୁକାନା।
ଶଳା ଯୋଉ ଗାଁକୁ ଗଲେ ପିଟୁଛନ୍ତି, ମାରୁଛନ୍ତି, ଗୋଡଉଛନ୍ତି, ଲୋକ କେଁ କେଁ ହଉଛନ୍ତି। ଆମେ କଣ କରିବୁ? ଏପଟେ ଏସଡିଓ କାଁ କାଁ ହଉଛି, ଇଆଡେ ଶଳା ଲାଇନ ଫାଇନ ନ କାଟିଲା ବେଳକୁ ଇଆଡେ ବିଲ୍ ଫିଲ୍ ଗୁଡା ଠିକ ସେ କ୍ଲିୟର କରୁନାହାନ୍ତି। ସିଏ ବି କହୁଛନ୍ତି ବଡ ବଡିଆଙ୍କର ବାକି ଠାକି ଅଛି, ତାଙ୍କଠୁ ଆଗେ ଆଣ। କୁଆଡେ କଣ କରିବ, କେମିତି କରିବ, କେମିତି ଚଳିବ? ଚାକିରି କଲୁ ବୋଲି ଲୋକ ତ ଆଉ ବୁଝୁନାହାନ୍ତି ନା ଆମକୁ। ଆଉ ଇଆଡେ ଲୋକ ତାଙ୍କ ହିସାବରେ ଅଛନ୍ତି, ଇଆଡେ ଏସଡିଓ ତାଙ୍କ ତାଙ୍କ ହିସାବରେ ଅଛନ୍ତି। ଆମେ ମଝି ମଝିଆ ଲୋକ ଆଣ୍ଡି ମରେ ହେଲୁ ଆଉ।
ଶଳା ବହୁତ ଟେନସନରେ ପଡିଗଲୁନି ବେ। ଆଇ ହେନେ ତୁ ଗୋଟେ ହେନେ ଏଠି କାମ କର, ତୁ ଚାଲି ଆଇ। ତୁ ଏଠି ଲାଇନ ଫାଇନ କାର ଶଳା କାଟ ନା, ସିଧା ଶଳା ତତେ କାଟିଦେବେ ଏଠି ଯୋଉ ପରିସ୍ଥିତି। ସିଧା ଚାଲ ମୋ ସାଙ୍ଗରେ, ହେନେ ଟିକେ ଘରେ ବସିକି ହାଣ୍ଡିଆ ପିଇଦେମୁ, ବୁଝିଲୁ ନା? ବିଲାତି କଟିଏ ଦେମି, ଶୁଖୁଆ କଟିଏ ଦେମି, ବୁଝିଲୁ? ଖଟା ଟିକେ ଦେମି ଆଉ କଞ୍ଚା ଲଙ୍କା ଟିକେ ଦେମି, ବୁଝିଲୁ? ଆଉ ତୁ ହାଣ୍ଡିଆଟା ପିଇଦେ, ଦି ବେଲା ହାଣ୍ଡିଆ ପିଇ ଦେଇକି ତୁ ସିଧା ଯା, ସେ ଶଳା ଯେଇକି ଦି ଚାପୁଡ଼ ବଜେଇବୁ, ବୁଝିଲୁ? ତୁ କଣ ବଜେଇବୁ ବେ? ଆମେ କାଲିକି ଯାଉଛୁ ରେ, ଆମର ସେ କାଣ୍ଡ ଗାଇଁସି ଫାଇଁସି ଧରିକି ପୁରା ସେ ଜେଇ ଏଇ ପି, କାଲି ତାକୁ ତା ଅବସ୍ଥା 12ଟା ବଜଉଛୁ ରହ। ହିଜୁକାନା ଅକାରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁପେ। ଶଳା କିଛି ନି, ଚାଲି ଆସିକି କହୁଛି ଶଳା ଲାଇନ କାଟିଦେମି। ଶଳା ସୁପ୍ରିମ କୋର୍ଟ କହୁଛି କାହାର ଲାଇନ କଟା ଯାଇ ପାରିବ ନାହିଁ, ସମସ୍ତଙ୍କର ଲାଇନ ଜାଳିବାର ଅଧିକାର ଅଛି। ଆଉ ତୁ ଶଳା କଣ ସୁପ୍ରିମ କୋର୍ଟ ଉପରେ? ଅଡା ଶଳା ତତେ କାଲି ଦେଖ ମୁଁ କିସ କରୁଛି। ତୁ ଆଜି ହାଣ୍ଡିଆ ପିଇ ଦେଇକି ଯା, ମାନେ ମହୁଲି ଟିକେ ପିଇ ଦେଇକି ଯା, ମୁଁ କାଲି ଯାଉଛି। ତୋ ଦୁଃଖଟା ବି ବୁଝୁଛୁ ହେନେ। ତୁ ତ ହେନେ ସରକାରୀ କର୍ମଚାରୀ ଗୋଟେ, ତତେ ସିଏ ଯାହା ଅର୍ଡର ଦେବେ ତୁ ସେଇଟା କରିମୁ। ତୋ କଥାଟା ବି ହେନେ ବୁଝୁଛୁ ଆମେ। ତତେ ଆମେ ମାରୁନୁ କି ପିଟୁନୁ, ତୁ ଯା ପଳା। କାଲି ତାଙ୍କ ଉପରେ କେମିତି ଚଢଉ ହବ ଦେଖିବୁ। ନ ଆରେ କେନମ ଦଇନ ଘେଣ୍ଟି ଜମ୍ପେ ଆକାରେ ଚଲାଖାନା। କାଲି ଦେଖ ତାଙ୍କ ଅବସ୍ଥା ଅନେକ କିସ କରୁଛୁ।
ହଉ ଭାଇ ଟୁଙ୍ଗୁରୁ, ତୁ ଯାହା କରୁଛୁ କର। ତୋ କଥା ଶୁଣିକି ଭାରି ମୁଁ ଟେନସନରେ ପଡିଗଲିନି। ଦି ବେଲା ହାଣ୍ଡିଆ ଦେ, ମହୁଲି ଟିକେ ଦେ, ମାରି ଦେଇକି ଏ ଗାଡି ଭିତରେ ଶୋଇ ପଡେ। ପିଇ ଦେଇକି ଶୋଇବି, ଶୋଇକି ଉଠିକି ଯିବି, ତାପରେ ଯାହା ହବ ଦେଖାଯିବ। ଆଉ ସେ ତାର ଜେଇ ମରୁ କି ତମେ ମର, ତମେ ତମର ମରା ପିଟା ହୁଅ, ଆମେ ଆମର ଚାଲିନୁ।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ କମେଡି ମନୋରଞ୍ଜନ ପାଇଁ କରାଯାଇଛି। ତ ଭିଡ଼ିଓକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ବଟନକୁ ଅଲରେ ସିଲେକ୍ଟ କରନ୍ତୁ। ଆଉ ଗୋଟେ ଦେଖା ହେବା କମେଡି ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।